ରାଜଧାନୀ କିଭ୍ଠୁ ମାରିଓପୋଲ, ୟୁକ୍ରେନ୍ର ବିଭିନ୍ନ ସହର ଉପରେ ରୁଷର ଅବିଶ୍ରାନ୍ତ ଆକ୍ରମଣ ଜାରି। ପର୍ଯ୍ୟଟକଙ୍କ ଭୂସ୍ୱର୍ଗରେ 23 ଦିନର ଆକ୍ରମଣ ପରେ ସ୍ଥିତି କେତେ ଦାରୁଣ ସାମ୍ନାକୁ ଆସିବାରେ ଲାଗିଛି ଗୋଟିକ ପରେ ଗୋଟିଏ ମର୍ମାହତ କଲା ଭଳି ଚିତ୍ର। ସୋନିଆ ଗାନ୍ଧୀଙ୍କୁ ଭେଟିଲେ ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ। 5 ରାଜ୍ୟର ବିଧାନସଭା ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ପରେ G23 ନେତାଙ୍କ ବୈଠକରେ କ'ଣ ହେଲା ଆଲୋଚନା, ହାଇକମାଣ୍ଡଙ୍କୁ କଲେ ଅବଗତ। ଯାଜପୁର ଖରସ୍ରୋତା ନଦୀରେ ଅଘଟଣ। ହୋଲି ଖେଳ ସାରି ଗାଧୋଇବା ବେଳେ ବଡ଼ସୁଆର ନିକଟ ମଙ୍ଗଳାଘାଟରେ ଭାସିଗଲେ 7 ଜଣ। 2 ମୃତ, ଜଣେ ସୁରକ୍ଷିତ ଉଦ୍ଧାର। ଏବେ ବି 4 ନିଖୋଜ। ରାତି ହେବାରୁ ଆଜି ପାଇଁ ଉଦ୍ଧାର କାର୍ଯ୍ୟ ବନ୍ଦ। ଦୋଳପୂର୍ଣ୍ଣମୀରେ ସିଂହଦ୍ୱାର ଆଗରେ ଦଳାଚକଟା ସ୍ଥିତି। ବ୍ୟାରିକେଡ୍ ଭାଙ୍ଗି ଶ୍ରୀମନ୍ଦିର ପ୍ରବେଶ କଲେ ଦର୍ଶନ ଆତୁର ଭକ୍ତ। ଧୈର୍ଯ୍ୟଚ୍ୟୁତିର କାରଣ ନୀତି ବିଳମ୍ବ। ଜିଲ୍ଲା ପ୍ରଶାସନକୁ ଦୋଷ ଦେଲେ ବରିଷ୍ଠ ସେବାୟତ। ଶୀଘ୍ର ଚାରିଦ୍ୱାର ଖୋଲିବାକୁ ଦାବି ଉଠିଲା। ମାନସ ମର୍ଡର ମିଷ୍ଟ୍ରିରେ ନୂଆ ତଥ୍ୟ। ମେମୋରି ଚିପ୍ ପାଇଁ ଦଳବଳ ଧରି ଚାନ୍ଦବାଲିକୁ ଯାଇଥିଲେ ଶର୍ମିଷ୍ଠା। ମାନସକୁ ମାରିଥିଲେ ଚାପୁଡ଼ା। ଓଟିଭିକୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ କହିଲେ ୱେବ୍ ରିପୋର୍ଟର ଶରତ। ସେପଟେ ଶର୍ମିଷ୍ଠାଙ୍କ ଆଶ୍ରମ ଆଖପାଖର ସିସିଟିଭି ଯାଞ୍ଚ, ହାର୍ଡ ଡିସ୍କ ବି ଜବତ। ପୌର ଭୋଟ ବେଳେ କାମ ଦେବ ତ ପ୍ରସଙ୍ଗ ପଲିଟିକ୍ସ। 3 ମହାନଗରରେ ବିପର୍ଯ୍ୟସ୍ତ ରାସ୍ତା ଏବଂ ଡ୍ରେନେଜ ସାଙ୍ଗକୁ ପିଇବା ପାଣିର ବ୍ୟବସ୍ଥା ଧରି ଶାସକ ଦଳକୁ ଘେରିବାକୁ ବିରୋଧୀଙ୍କ ପ୍ଲାନ୍। ବିଜେଡିର ଅସ୍ତ୍ର ନବୀନଙ୍କ ନିର୍ମଳ ଭାବମୂର୍ତ୍ତି ସହିତ ବିକାଶର ଗାଥା। ଏବଂ ବହୁଚର୍ଚ୍ଚିତ ଚଳଚ୍ଚିତ୍ର କାଶ୍ମୀର ଫାଇଲ୍ସର ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀଙ୍କୁ Y category security. Film release ହେବା ପରଠାରୁ ସୋସିଆଲ ମିଡିଆରେ ବିବେକକୁ ମିଳିଲାଣି ନାନା ପ୍ରକାର ଧମକ। ଏଣେ ରିଲିଜ୍ର ମାତ୍ର ସପ୍ତାହ ଭିତରେ 100 କୋଟି କ୍ଲବରେ ସାମିଲ ହେଲା ଫିଲ୍ମ।